ହିମାଳୟରେ ରହୁଥିଲେ ଯୋଗୀ, ଆଉ ତାଙ୍କ କଥାରେ ଚାଲୁଥିଲା ଜାତୀୟ ସେୟାର ବଜାର। ସେ ଯାହା ବି ନିର୍ଦ୍ଦେଶ ଦେଉଥିଲେ, ତାକୁ ଆଖି ବନ୍ଦ କରି ପାଳନ କରୁଥିଲେ ଏନ୍ଏସ୍ଇର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ। ତାଙ୍କ କଥାରେ ଲୋକଙ୍କୁ ନିଯୁକ୍ତି ବି ଚିତ୍ରା ଦେଉଥିଲେ, ଯେଉଁଥିପାଇଁ କି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ 5 କୋଟିର ଘାଟା ସହିବା ନେଇ ମଧ୍ୟ ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ କି ଅଜ୍ଞାତ ଯୋଗୀଙ୍କ କଥାରେ ଚାଲୁଥିଲା ସେୟାର ବଜାର, ଏନ୍ଏସ୍ଇର ନିଯୁକ୍ତିରେ ଥିଲା ଯୋଗୀର ପ୍ରଭାବ। ତେବେ Security Exchange Board of India ତଥା ସେବି ଦେଶର ସବୁଠାରୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜକୁ ନେଇ ଖୁଲାସା କରିଛି। ମାର୍କେଟ ରେଗୁଲେଟ୍ ଏ ନେଇ 190 ଫର୍ଦ୍ଦର ରିପୋର୍ଟ ଦେଇଛି, ଯେଉଁଥିରେ କି ଉଲ୍ଲେଖ କରାଯାଇଛି ଯେ ଏନ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ଚିତ୍ରା ରାମକୃଷ୍ଣ ଯୋଗୀଙ୍କ କଥାରେ 20 ବର୍ଷ ଧରି ସବୁ ଛୋଟ ବଡ଼ ନିଷ୍ପତ୍ତି ନେଉଥିଲେ। ଏନ୍ଏସ୍ଇ କାର୍ଯ୍ୟରେ ଯୋଗୀର ବଡ଼ ଧରଣର ପ୍ରଭାବ ରହିଥିଲା। ଏପରିକି କିଛି ନିଯୁକ୍ତି ତାଙ୍କ ଇସାରାରେ ହେଉଥିଲା। ପୁଞ୍ଜି ବଜାର ସଂକ୍ରାନ୍ତରେ ଜ୍ଞାନ ନଥିବା କିଛି ଲୋକଙ୍କୁ ବି ନିଯୁକ୍ତି ଦିଆଯାଇଥିଲା ବୋଲି ସେବି ତଦନ୍ତରୁ ଜଣାପଡ଼ିଛି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଆନନ୍ଦ ସୁବ୍ରମଣ୍ୟମ। ଯୋଗୀଙ୍କ କଥାରେ ସୁବ୍ରମଣ୍ୟମଙ୍କୁ ନିଯୁକ୍ତି ମିଳିଥିଲା। 1000% ଦରମା ବୃଦ୍ଧି ସହ ତାଙ୍କୁ ନିଯୁକ୍ତି ମିଳିଥିଲା। ସେ ଅଜ୍ଞାତ ଯୋଗୀଙ୍କ ଇସାରାରେ ଆନନ୍ଦ ସୁବ୍ରମଣ୍ୟମଙ୍କୁ ନିଯୁକ୍ତି ଦେଇଥିଲେ ଚିତ୍ରା। ସେହି ଯୋଗୀ ଯାହାଙ୍କୁ ଚିତ୍ରା ଶିରୋମଣି ଭାବେ ବିବେଚନା କରୁଥିଲେ, ତାଙ୍କ କଥାରେ ସେୟାର ବଜାର କ୍ଷେତ୍ରରେ ଆଦୌ ଅଭିଜ୍ଞତା ନଥିବା ସୁବ୍ରମଣ୍ୟମଙ୍କୁ କେବଳ ନିଯୁକ୍ତି ନୁହେଁ, ବରଂ ଉଚ୍ଚ ପଦ ଆଉ 1000% ଅଧିକ ଦରମା ସହିତ ଏନ୍ଏସ୍ଇରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଏନ୍ଏସ୍ଇରେ ଯୋଗଦେବା ଆଗରୁ ଆନନ୍ଦ ଚେନ୍ନାଇରେ କାମ କରୁଥିଲେ ଏବଂ ଆନନ୍ଦଙ୍କର ବାର୍ଷିକ ଆୟ 14 ଲକ୍ଷ ଥିଲା। ଏପ୍ରିଲ 1, 2013ରେ ଏନ୍ଏସ୍ଇରେ ଆନନ୍ଦ ସୁବ୍ରମଣ୍ୟମଙ୍କୁ ନିଯୁକ୍ତି ମିଳିଲା। ଏନ୍ଏସ୍ଇ ଅଧ୍ୟକ୍ଷଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ଆନନ୍ଦଙ୍କୁ ନିଯୁକ୍ତି ମିଳିଲା। ଏ ନିଯୁକ୍ତି ପାଇଁ ଆନନ୍ଦଙ୍କର ପୂର୍ବ ଚାକିରି ଦରମାର ଯଦି ଆମେ ଦେଖିବା, ତାହେଲେ 1000% ବୃଦ୍ଧି ହେଇଥିଲା। ଏନ୍ଏସ୍ଇରେ ସୁବ୍ରମଣ୍ୟମଙ୍କ ବାର୍ଷିକ ଆୟ 1 କୋଟି 38 ଲକ୍ଷ। ସୁବ୍ରମଣ୍ୟମଙ୍କୁ ଚିତ୍ରାଙ୍କ ନିକଟସ୍ଥ ଏକ କ୍ୟାବିନ୍ ବି ମିଳିଥିଲା। ତେବେ ଆନନ୍ଦ ସୁବ୍ରମଣ୍ୟମଙ୍କ ଚାକିରି ଅଭିଜ୍ଞତା ଭିତରେ ପୁଞ୍ଜି ବଜାର ନେଇ କୌଣସି ବି ଅଭିଜ୍ଞତା ରହିନଥିଲା। ତଥାପି କାହିଁକି ତାଙ୍କୁ ଏତେ ଦରମାରେ ଏନ୍ଏସ୍ଇରେ ନିଯୁକ୍ତି ମିଳିଲା, ଏହାକୁ ନେଇ ଅଭିଯୋଗ ହେବାରେ ଲାଗିଲା। କେବଳ ସେତିକି ନୁହେଁ, କ୍ରମାଗତ ଭାବରେ ସୁବ୍ରମଣ୍ୟମଙ୍କ ଦରମା ବଢ଼ାଯିବା ସହ ତାଙ୍କ ପ୍ରାଧାନ୍ୟତା ବି ବଢ଼ିବାରେ ଲାଗିଲା। କ୍ୟାପିଟାଲ ମାର୍କେଟରେ କୌଣସି ବି ଅଭିଜ୍ଞତା ନଥିବା ଆନନ୍ଦ ସୁବ୍ରମଣ୍ୟମଙ୍କୁ 2014ରେ ପ୍ରମୋସନ ଦିଆଗଲା। ବାର୍ଷିକ ଦରମା 1 କୋଟି 38 ଲକ୍ଷରୁ ବଢ଼ାଇ 2 କୋଟି କରାଗଲା। 2015ରେ ସୁବ୍ରମଣ୍ୟମଙ୍କ ବାର୍ଷିକ ଆୟ 3 କୋଟି 33 ଲକ୍ଷ ରହିଥିଲା। ଏଥିସହ ତାଙ୍କୁ ଗ୍ରୁପ୍ ଅପରେଟିଂ ଅଫିସର ଦାୟିତ୍ୱ ଦିଆଗଲା। 2016ରେ ସୁବ୍ରମଣ୍ୟମଙ୍କ ବାର୍ଷିକ ଆୟ ବଢ଼ାଇ 4 କୋଟି 21 ଲକ୍ଷ କରାଗଲା। କର୍ମଚାରୀଙ୍କ ମହଲରେ ଅସନ୍ତୋଷ ବଢ଼ିବା ସହିତ ସିଇଓ ଚିତ୍ରା ରାମକୃଷ୍ଣ, ମୁଖ୍ୟ ପରାମର୍ଶଦାତା ଆନନ୍ଦ ସୁବ୍ରମଣ୍ୟମଙ୍କ ନାମରେ ଅଭିଯୋଗ ହେବାରେ ଲାଗିଲା। ଏନ୍ଏସ୍ଇ ଅଡିଟ୍ ରିପୋର୍ଟରେ ସୁବ୍ରମଣ୍ୟମଙ୍କ ନିଯୁକ୍ତିକୁ ଭୁଲ ବୋଲି ଦର୍ଶାଗଲା। ଅକ୍ଟୋବରରେ ହୋଇଥିବା ଏନ୍ଏସ୍ଇ ବୋର୍ଡ ମିଟିଂରେ ସୁବ୍ରମଣ୍ୟମଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦିଆଗଲା। ଆଉ ଏହାର ଏକ ଘଣ୍ଟା ଭିତରେ ଆନନ୍ଦ ସୁବ୍ରମଣ୍ୟମ ଦେଇଥିଲେ ଇସ୍ତଫା।